ବେକାରୀ ଯୁବକ ଯୁବତୀମାନଙ୍କୁ କଅଁସରେ ଯୋଉ ଦୁଇଟି ଖଣି ଅଛି, ତୁରନ୍ତ ନିଯୁକ୍ତି ଆମର ଦାବି। ବେକାର ଯୁବକ ଯୁବତୀମାନଙ୍କୁ ଖଣିରେ ନିଯୁକ୍ତି ଆମର ଦାବି।
ମାସେ, 2 ମାସ, 3 ମାସ ଏମିତି ହେଇକିରି ଗଡ଼ି ଗଡ଼ି ଚାଲିଛି, କିନ୍ତୁ ନାଁ ଧରୁନାହାନ୍ତି କାମ ଦେବାକୁ। କିନ୍ତୁ ଆମର ଘରଠାରୁ ଆମର ଦୂର ହେଉଛି 1 କିଲୋମିଟର, 50 କିଲୋମିଟର ଖଣ୍ଡେ ହେବ, 50 ମିଟର, ହଁ, 50 ମିଟର ଖଣ୍ଡେ ହେବ। କିନ୍ତୁ ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ, ତଥାପି ଆମକୁ କାମ ଦେଉନାହାନ୍ତି। ଆଉ ଟାଟା କମ୍ପାନୀ ଆସିଲାଠୁ ଆଉ କୌଣସି ଦିନ ଆମକୁ ଆଉ ପଚାରୁ ବି ନାହାନ୍ତି। ବହୁତ ଲୋକ, ଆମେ ଏମିତିଆ 100-200 ଖଣ୍ଡେ ଲୋକ ହଇରାଣ ହେଇସାରିଲୁଣି। ବାରମ୍ବାର ତାକୁ କମ୍ପାନୀକୁ କହୁଛୁ, ତଥାପି ଶୁଣୁନାହିଁ।
କ'ଣ ଦାବି ଅଛି ଜିଲ୍ଲାପାଳଙ୍କ ଅଛି? କ'ଣ ଦାବି ଅଛି?
କାମ ପତ୍ର କାମ ଆମକୁ ମିଳୁନାହିଁ। କମ୍ପାନୀକୁ ବହୁତ ଥର କହିଲୁଣି, ତଥାପି ମାନୁନାହିଁ। ଯେତେବେଳେ ଆମେ ବାଧ୍ୟ ହେଇକରି କଲେକ୍ଟର ଅଫିସକୁ ଆସିଛୁ। ଆଉ ଯଦି ୟା ପରେ ଯଦି ନ ଶୁଣନ୍ତି, କାମ ନ ମିଳେ, ତାହେଲେ ନିର୍ଦ୍ଦିଷ୍ଟ କାଳ ଏଠି ଆମେ ଧାରଣାରେ ବସିବୁ ଆଉ।
ଆମର ଦାବି ହେଉଛି, ଯେଉଁ ଟାଟା କମ୍ପାନୀ ଆସିଲା ସାରୁଆବିଲ ଏବଂ କମରଦା ଖଣିରେ, ସେଠି 150ରୁ ଉର୍ଦ୍ଧ୍ୱ ପରିବାର ସେମାନେ ଛଟେଇ ଜୀବନଯାପନ କରୁଛନ୍ତି। ତାଙ୍କ ପରିବାର ଗୁଡ଼ାକୁ କାମ ଦେବା ପାଇଁ ଆମେ ବାରମ୍ବାର ବାରମ୍ବାର ମାନେ ଭେଟିଛୁ ଟାଟା କର୍ତ୍ତୃପକ୍ଷକୁ। ସେମାନେ 2 ମାସ ପରେ, 3 ମାସ ପରେ, ପରେ ପରେ ଦେବୁ ଦେବୁ, ଆଜି ପର୍ଯ୍ୟନ୍ତ କଲେ ନାହିଁ। ତେଣୁ ସେତିକିରେ ଆମେ ରହିନୁ। ସେଠି ସ୍ଥାନୀୟ ତହସିଲଦାର, ଏଡିଏମ୍ କଳିଙ୍ଗନଗର ସମସ୍ତଙ୍କୁ ଭେଟି ସାରିଛୁ। ଏବେ ଆସିଥିଲୁ ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ। କଲେକ୍ଟର ସହିତ ଦେଖା ହେଲା। କଲେକ୍ଟର ଗୋଟେ ନିର୍ଦ୍ଦେଶ ଦେଲେ, ଏଡିଏମ୍ ତୁରନ୍ତ ଏନକ୍ୱାରି କରିକି ଏ ସଂକ୍ରାନ୍ତରେ ଆମକୁ ରିପୋର୍ଟ କରିବେ। ଏଇ ଆନ୍ଦୋଳନଟା ଜାରି ରହିବ। ଏଇ ଆନ୍ଦୋଳନଟା ଜାରି ରହିବ ଯେପର୍ଯ୍ୟନ୍ତ ଖଣିରେ ପୁନର୍ନିଯୁକ୍ତି ସେମାନଙ୍କୁ ନ ଦିଆଯାଇଛି, ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ କାମ ନ ଦିଆଯାଇଛି। ଏବଂ ଆମର ଭବିଷ୍ୟତରେ ଆପଣମାନଙ୍କ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହୁଁ, ପ୍ରଶାସନ ତା ପଦକ୍ଷେପ ଯଦି ନ ନିଏ ବା ଖଣି କର୍ତ୍ତୃପକ୍ଷ ଯଦି ଉପଯୁକ୍ତ ନିଯୁକ୍ତି ରାସ୍ତା ନ ଖୋଲେ, ତାହେଲେ ଆମେ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ଲଗାତାର ଧାରଣାରେ ବସିବୁ।
ଇନକଲାବ ଜିନ୍ଦାବାଦ। ଆମର ଦାବି। ବେକାରୀ ଯୁବକ ଯୁବତୀମାନଙ୍କୁ କଅଁସରେ ଯୋଉ ଦୁଇଟି ଖଣି ଅଛି, ତୁରନ୍ତ ନିଯୁକ୍ତି ଆମର ଦାବି। ବେକାର ଯୁବକ ଯୁବତୀମାନଙ୍କୁ ଖଣିରେ ନିଯୁକ୍ତି ଆମର ଦାବି। ଛଟେଇ ଶ୍ରମିକମାନଙ୍କୁ ତୁରନ୍ତ ନିଯୁକ୍ତି ଦେବା ଆମର ଦାବି। ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ। ଜିଲ୍ଲା ପ୍ରଶାସନ, ତମେ ମାନିନିଅ। ଇନକଲାବ ଜିନ୍ଦାବାଦ। ସୁକିନ୍ଦା ଖଣି କ୍ଷତିଗ୍ରସ୍ତ ଗଣମଞ୍ଚ ଜିନ୍ଦାବାଦ। ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଦେବା ଆମର ଦାବି। ସାରୁଆବିଲ ଏବଂ